ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଖାସ୍ କରି ଯେଉଁମାନେ ମହାଦେବକୁ ପୂଜା କରୁଛନ୍ତି ସେହିମାନଙ୍କ ପାଇଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ମହାଦେବଙ୍କୁ ପୂଜା କରିବା ପାଇଁ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତିରେ ଶିବ ମନ୍ଦିର ଯାଆନ୍ତି। କିନ୍ତୁ ଶିବ ମନ୍ଦିର ଯିବା ପୂର୍ବରୁ ମହାଦେବଙ୍କୁ ଦର୍ଶନ ଓ ପୂଜା କରିବା ପାଇଁ କେତୋଟି ନିୟମ ଅଛି, ସେସବୁ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ସୋମବାର, ସଂକ୍ରାନ୍ତି କିମ୍ବା ଚତୁର୍ଦ୍ଦଶୀରେ ମନ୍ଦିର ଯିବା ବିଧେୟ। ଏହି ଦିନମାନଙ୍କରେ ଶିବକୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନମାନଙ୍କରେ ପ୍ରାତଃକାଳରେ ସ୍ନାନ କରି ପରିଚ୍ଛନ୍ନ ବସ୍ତ୍ର ପରିଧାନ କରି କ୍ଷୀର, ସାକର, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ, ବେଲପତ୍ର ଓ ପୁଷ୍ପ ନେଇ ମନ୍ଦିର ଯାଆନ୍ତୁ। ମହାଦେବଙ୍କର ପ୍ରିୟ ଫୁଲ ମଧ୍ୟରେ ରହିଛି ଚମ୍ପା, ସ୍ୱର୍ଣ୍ଣଚମ୍ପା, କନିଆରୀ, କଳା ଦୁଦୁରା ଏବଂ କେତକୀ ଫୁଲ। ମନେ ରଖନ୍ତୁ, କେତକୀ ଫୁଲ କେବଳ ମହାଶିବରାତ୍ରି ଦିନ ମହାଦେବଙ୍କ ଉପରେ ଚଢ଼ାଯାଏ। ଅନ୍ୟ ଫୁଲ ସବୁ ଅନ୍ୟ ଦିନମାନଙ୍କରେ ଚଢ଼େଇ ପାରିବେ। ମହାଦେବଙ୍କ ମନ୍ଦିରରେ ମହାଦେବ ନିଜ ପରିବାର ସହିତ ରହିଥାନ୍ତି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶ, ପଶ୍ଚିମରେ ଶ୍ରୀ କାର୍ତ୍ତିକେୟ ଏବଂ ଉତ୍ତରରେ ମାତା ପାର୍ବତୀ ବିରାଜମାନ କରିଥାନ୍ତି। ମହାଦେବଙ୍କ ସମ୍ମୁଖରେ ନନ୍ଦୀ ବିରାଜମାନ ହୋଇଥାନ୍ତି। ମନ୍ଦିରରେ ପ୍ରବେଶ କରିବା ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ତାଙ୍କ ନିକଟରେ ଦୀପଟିଏ ଜାଳନ୍ତୁ। ତାପରେ ଶ୍ରୀ କାର୍ତ୍ତିକେୟଙ୍କ ପାଖରେ ଦୀପ ଲଗାନ୍ତୁ ଏବଂ ତାପରେ ମାତା ପାର୍ବତୀଙ୍କୁ ଦୀପ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ମହାଦେବଙ୍କ ମନ୍ଦିର ପୂର୍ଣ୍ଣ ପରିକ୍ରମା କେବେ କରିବେ ନାହିଁ। ମାତା ପାର୍ବତୀଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ବାଟେ ଯାଇଥିଲେ ସେହି ବାଟେ ଫେରି ଆସନ୍ତୁ। ତାପରେ ମନ୍ଦିର ସମ୍ମୁଖରେ ନନ୍ଦୀଙ୍କୁ ପ୍ରଣାମ କରି ତାଙ୍କ କାନରେ ଚୁପ୍ ଚୁପ୍ କରି ନିଜର ମନସ୍କାମନା କହିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନସ୍କାମନା ମହାଦେବଙ୍କ ପାଖରେ ପହଞ୍ଚିଯାଏ ବୋଲି ବିଶ୍ୱାସ ରହିଛି। ଏଥର ମନ୍ଦିରର ଘଣ୍ଟି ବଜାନ୍ତୁ ଓ ମହାଦେବଙ୍କୁ ପ୍ରଣାମ କରନ୍ତୁ। ମହାଦେବଙ୍କ ନିକଟରେ ଦୀପଟିଏ ଜାଳନ୍ତୁ। ତା ସଙ୍ଗେ ସଙ୍ଗେ ମନ୍ଦିର ଦ୍ୱାର ଉପରେ ଥିବା ନବଗ୍ରହ ଓ ମହାକାଳଙ୍କୁ ପ୍ରଣାମ କରନ୍ତୁ। ଏହାପରେ ପୂଜା ପାଇଁ ଆଣିଥିବା କ୍ଷୀର, ସାକର, ବେଲପତ୍ର, ଫଳ ଓ ପୁଷ୍ପ ପୂଜାରୀଙ୍କୁ ଦେଇଦିଅନ୍ତୁ। ନିଜର ନାମ ଗୋତ୍ର ପୂଜାରୀଙ୍କୁ କହିଦେଲେ ସେ ଆପଣଙ୍କ ନାଁରେ ପୂଜା କରିଦେବେ। ଏହିପରି କାୟ ମନ ବାକ୍ୟରେ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତିରେ ମହାଦେବଙ୍କୁ ପୂଜା କରିଲେ ପ୍ରଭୁଙ୍କ କୃପାଲାଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମନସ୍କାମନା ଅବିଳମ୍ବେ ପୂରଣ ହୋଇଥାଏ। ମନେ ରଖନ୍ତୁ, ଯଦି ମହାଦେବଙ୍କ ପାଇଁ ଓଷା କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସବୁଠାରୁ ଉପଯୁକ୍ତ। ଏହି ଦିନ ସକାଳୁ ମହାଦେବଙ୍କୁ ଦର୍ଶନ କରି ଦିନସାରା ଉପବାସ ରହିବା ବିଧେୟ। ଯଦି ଉପବାସ ନ ରହିପାରିବେ, ତେବେ ଫଳାହାର ଓ ପାନୀୟ ଗ୍ରହଣ କରିପାରିବେ, କିନ୍ତୁ କୌଣସି ଗରିଷ୍ଠ ଖାଦ୍ୟ ଗ୍ରହଣ କରିବେ ନାହିଁ। ତେବେ ବନ୍ଧୁଗଣ, ଇଏ ଥିଲା ମହାଦେବଙ୍କ ପୂଜା ବିଷୟରେ କିଛି ଜାଣିବା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ହର ହର ମହାଦେବ, ଜୟ ଶିବ ଶମ୍ଭୁ।